ପଇସା ପାଇଁ ମୋ ଝିଅର ଜୀବନ ଗଲା।
ଏ ବାପାର କୋହଭରା କାନ୍ଦକୁ ଶୁଣୁଥିଲେ, କେତେ ଯେ କଷ୍ଟକୁ ଛାତିରେ ଚାପି ରଖୁଛନ୍ତି, ଆଉ ସବୁ କିଛି ଆଖିର ଲୁହ ହିଁ ବୟାନ କରୁଛି। ଏଇ ଏବେ ଏବେ ତ ଝିଅର ବିବାହ କରିଥିଲେ, କେତେ ଖୁସି ଥିଲା ଝିଅ। ଅନେକ କିଛି ସ୍ୱପ୍ନ ନେଇ ଶାଶୁ ଘରକୁ ଯାଇଥିଲା ସୁନାର ସଂସାର ଗଢ଼ି ତୋଳିବାକୁ। ହେଲେ କାନ୍ଥରୁ ଲିଭିନି ବିବାହର ଚିତା, ସବୁଦିନ ପାଇଁ ଲିଭିଗଲା ମୋ ଝିଅର ଜୀବନ ଦୀପ। ଶାଶୁ ଘରୁ ଉଠିଲା କୋକେଇ। ଏତେ ନିର୍ଦ୍ଦୟ ହୋଇଗଲେ ଯେ ଶାଶୁଘର ଲୋକେ, ଶାଶୁ ଶ୍ୱଶୁର ସମସ୍ତେ ଏକାଠି ହୋଇ ମୋ ଝିଅକୁ କଲବଲ କରି ମାରିଦେଲେ। ଆଉ ଏହାପରେ ଜୀବନ ହାରିବାର ରୂପ ଦେଇଛନ୍ତି, ଯାହାକୁ ଏଭଳି ଅବସ୍ଥାରେ ଦେଖି ଏ ବାପା ଆଉ ଭାଇ କୋହକୁ ସମ୍ଭାଳି ପାରୁନାହାନ୍ତି। ଭାଇଟି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଆଉ ବାପାଟି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଖିରୁ ଧାର ଧାର ହୋଇ ବୋହି ଚାଲିଛି ଲୁହ। ଝିଅକୁ ଜାନି ଯୌତୁକ ଦେଇ ବିବାହ କରିଥିଲେ, ହେଲେ ବିବାହକୁ ବର୍ଷେ ପୁରିନି ଝିଅ ଆଉ ଏ ଦୁନିଆରେ ନାହିଁ। ଶାଶୁଘର ଲୋକେ ତାକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଇ ଦେଖୁନାହାନ୍ତି, କାନ୍ଥରୁ ଲିଭିନି ବିବାହ ଚିତା, ହେଲେ ମଶାଣିରେ ସଜାଡ଼ି ହେଲାଣି ନବବଧୂ ପାଇଁ ଚିତା। ଭଉଣୀ ମୃତ୍ୟୁ ଖବର ପାଇବା ପରେ ଭାଙ୍ଗି ପଡ଼ିଛି ଭାଇଟି, ସତେ ଯେମିତି ପଥର ପାଲଟି ଯାଇଛି। ଆଖିରୁ ବୋହି ଚାଲିଛି ଲୁହ, ପାଟିରୁ କଥା ଟିକେ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ହେଲେ ସେଇ କୋହଭରା କଣ୍ଠରେ ଭାଇଟି ସବୁ କିଛିକୁ ଦୁଃଖକୁ ବଖାଣୁଛି।
ମୋ ଭଉଣୀ ପଡ଼ିଛି, ମୋ ଭଉଣୀ କେତେ ଆଜ୍ଞା କେହି ସମସ୍ତେ ଆଜ୍ଞା ଆସି ପଦାରେ ବଇଛନ୍ତି। ଆମେ ଯେତେବେଳେ ବାହାରି, ଆମେ ଯେତେବେଳେ ଗଲୁ, ଆମକୁ ଅଟକଉଛନ୍ତି, ଯା ଯା ନା ଯା ନା, ହେଲା ନା। ଆମେ ତାଙ୍କୁ ଆଉ ଆମେ ଅଟକେଇ ଆମେ କୁହ ନ ପାରିକି ଆମେ ପେଲି ଦେଲୁ ତାଙ୍କୁ। ପେଲି ଦେଇକି ସାଇଡ଼୍ କରିକି ଆମେ ଗଲୁ ଝିଅ କତିକି। ଆମ ଝିଅକୁ ଆଜ୍ଞା ମାରିଛନ୍ତି, ତା ଗାଲ ମୁଳି ମାରିକି ତାକୁ ମାରି ଦେଇଛନ୍ତି, ତାକୁ ମାରି ଦେଇକି ତା ରସି ଟଙ୍ଗେଇ ଦେଇଛନ୍ତି।
ଏପଟେ ଖାଲି ଭାଇ ନୁହେଁ, ଏ ବାପା ଜଣକ ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଝିଅର ମୃତ୍ୟୁକୁ ଆଖିରେ ଦେଖିପାରୁନାହାନ୍ତି। ବିବାହକୁ ବର୍ଷେ ପୁରିନି, ହେଲେ ସବୁଦିନ ପାଇଁ ମୋ ଝିଅକୁ କାହିଁକି ମାରିଦେଲ ତମେ? ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ ସେମାନେ ମାରିଦେଲେ, ମତେ ମାଗିଥିଲେ ଟଙ୍କା, ବାଦାମ କାମ ସରିଥିଲେ ଦେଇଥାନ୍ତି ଟଙ୍କା, ହେଲେ ସେତିକି ସମୟ ବି ଦେଲେନି। ପ୍ରଥମେ ହତ୍ୟା କଲେ ଆଉ ଏହାପରେ ଜୀବନ ହାରିବାର ରୂପ ଦେଇଛନ୍ତି। ଲାଲ ଟୁକୁଟୁକୁ ସାଧ ବୋଉ ସାଜିଥିବା ଏହି ନବବଧୂଟି ମନରେ କେତେ କଣ ଆଶା ନେଇ ସୁନାର ସଂସାର ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥିଲା। ହେଲେ ନବବଧୂର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସାତ ଜନ୍ମର ସାଥୀ ହୋଇ ହାତ ଧରି ଶାଶୁ ଘରକୁ ଆସିଥିଲା, ହେଲେ ସାତ ଜନ୍ମ ତ ଦୂରର କଥା, 7 ବର୍ଷ ବି ପାଖରେ ରଖିଲେନି। ବିବାହକୁ ପୁରିନି ବର୍ଷେ, ନବବଧୂର ଜୀବନ ଦୀପ ଲିଭି ଯାଇଛି। କେତେ ଖୁସିରେ ମୋ ଝିଅକୁ ବିବାହ କରିଥିଲି, ହେଲେ ବର୍ଷେ ବି ପାଖରେ ରଖିପାରିଲିନି, କଲବଲ କରି ମୋ ଝିଅକୁ ମାରିଦେଲେ।
ସରିଗଲା। ଏଇ ପଇସା ପାଇଁ ମୋ ଝିଅର ଜୀବନ ଗଲା। ଏ ପଇସା ମାଗିଥିଲେ ମୋତେ, ଏ ବାଦାମ ପୋଡ଼ା ପରେ ଦେମି ବୋଲି କହିଥିଲି, ସେତେ ପର୍ଯ୍ୟନ୍ତ ବି ସମ୍ଭାଳିଲେ ନାହିଁ, ମୋ ଝିଅଟାକୁ ମାରିଦେଲେ ସେମାନେ। କ'ଣ କହିବି ଆଉ? ବାହାଘର ଏଇ 11 ମାସ ହେଲା। ନା, ଡିମାଣ୍ଡ ସେ ଏଇ ପଇସା ଡିମାଣ୍ଡ। ଆଉ ସେ ଡିମାଣ୍ଡ କରୁଥିଲେ 3 ଲକ୍ଷ ଭିତରେ, କହିଲେ ଆମକୁ ଦିଅ, ଆମେ ଜୋଇଁ ଏଠି ଆସିକି କ'ଣ ଗୋଟେ ସଂସ୍ଥା କରିବ। ଜୋଇଁ ଏଇ ଶୁଣିକା ଦୁବାଇରେ ଅଛି, ଦୁବାଇରେ କି କୋଉଠି କେଜାଣି, ମୁଁ ଭଲ ରକମ ଜାଣିନି, କିନ୍ତୁ ବିଦେଶରେ ଅଛି, ଗଲାଣି। ବାହାଘର ମାସେ ଯାଇଛି, ସିଏ ଯାଇଛି। କ'ଣ ମୁଁ ତ ଦେଖୁଛି ମୋ ଝିଅ ହେଇ ମରିକି ପଡ଼ିଛି, ଆଉ କ'ଣ କହିବି?
ହଁ ଆଜ୍ଞା, ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନସ୍ଥ ଖମୋଳ ଯହ୍ନିମୂଳ ଗ୍ରାମର ରଜନୀକାନ୍ତ ମୁଦୁଲିଙ୍କ ପୁଅ ସୁଦର୍ଶନ ମୁଦୁଲି, ଯିଏକି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ଅଭିମନ୍ୟୁ ସାହୁଙ୍କ ବଡ଼ ଝିଅ ଲିପା ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ଆଜିକୁ 8 ମାସ ତଳେ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ବାବଦକୁ ପୁଅ ଘର ଲୋକେ ଯାହା ମାଗିଥିଲେ ସେ ସବୁ କିଛି ବାକି ରହିଯାଇଥିଲା, ଯାହାକୁ କେନ୍ଦ୍ର କରି ଶାଶୁଘର ଲୋକେ ପ୍ରତିଦିନ ଲିପାକୁ ନିର୍ଯାତନା ଦେଉଥିଲେ। ଏନେଇ ଝିଅଟି ବାପଘର ଲୋକଙ୍କୁ ସବୁବେଳେ ଫୋନ୍ ଯୋଗେ ନିର୍ଯାତନା ଦେଉଥିବା ଜଣାଇଥିଲେ। ଏହାର କୌଣସି ସମାଧାନ ମଧ୍ୟ ହୋଇନଥିଲା। ହେଲେ ଶେଷରେ ଲିପାର ଜୀବନ ମଧ୍ୟ ନେଇଗଲେ।
ଆମ ଝିଅକୁ ମାରି ଦେଇଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ମିଶିକି ମାରିଛନ୍ତି। କ'ଣ ତାଙ୍କର ପାଟି ମୁଣ୍ଡ ଝଗଡ଼ା ହେଇଥିବ, କ'ଣ କରିଥିବ, ଆମେ ଜାଣିଲୁ କେମିତି ଆଜ୍ଞା? ଆମ ଘର ପାଖକୁ ଫୋନ କରିଛନ୍ତି ଯେ ତମ ଝିଅ କାହିଁକି କଥାବାର୍ତ୍ତା କରୁନି, ଚଞ୍ଚଳ ଆସ। କିରେ, କାହିଁକି କଥାବାର୍ତ୍ତା କରୁନି, କ'ଣ କରୁନି? ଆମେ ଏଠି ଆସିକି ପହଞ୍ଚିଲା, ଘଟଣା ଏଇଆ। କ'ଣ ଦେଖିଲୁ? ଝିଅ ଦେଖିଲାକୁ ତାଙ୍କର କହୁଛନ୍ତି ରସି ନଗେଇ ଦେଇଛି ବୋଲିକି। ଆମ ଝିଅ ସକାଳ 7ଟାରେ ଫୋନ କରିଛି, ଆମ ଛୁଆ ସମସ୍ତେ କଥାବାର୍ତ୍ତା ହେଇଛନ୍ତି। କଥାବାର୍ତ୍ତା ହେଲା ପରେ ଅଧଘଣ୍ଟେ ଯାଇନି, ଏମାନେ ଫୋନ କରିଛନ୍ତି, ତମ ଝିଅ ଏମିତି ପରିସ୍ଥିତି, ଚଞ୍ଚଳ ଆସ।
ଆମେ ଏଠି ଆଜ୍ଞା ଆସିକିରି 56 କିଲୋମିଟର ରାସ୍ତା କ'ଣ ପାଖରେ କରିଦେଲି, ଆମେ ଏଠି ଆସିକି ପହଞ୍ଚିଲା ବେଳକୁ।
ତେବେ ସ୍ୱାମୀ ସୁଦର୍ଶନ ମୁଦୁଲି ଓରଫ ଜଗା, ଯିଏକି ବିବାହର 5 ମାସ ପରେ ବିଦେଶ ବା ଭାରତ ବାହାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀର ମୃତ୍ୟୁ ଖବର ହିଁ ତାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ହେଲେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ସ୍ୱାମୀ ପାଖରେ ନଥିବା ବେଳେ ନବବଧୂ ମୃତ୍ୟୁ ଯେମିତି ସନ୍ଦେହ ଘେରକୁ ଟାଣୁଛି। ହେଲେ ଶାଶୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ସବୁ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଛତୁଆ ଗୋଳେଇକିରି ସେଇଠୁ ମୁଁ କହିଲି, ତୁ କ'ଣ ଏକୁଟିଆ ଖାଉଛୁ? ଆମେ ଶାଶୁ ବୋହୂ 3 ଜଣ ସାଙ୍ଗ ହେଇ ଖାଆନ୍ତି। ନା, ମୋତେ ଭୋକ କଲା ଖାଇଲି, ଆଉ ତମେ ଯାଉନା ଖାଇବ। ପରିବା କାଟୁଥିନି, ସେଇଠୁ ଉଠିକି ଗନି। ଲିପା ମୁଢ଼ି କଂସାରେ ତାର ଆଣିଲା, ମୋ ପାଇଁ ଚୁଡ଼ା ଆଣିଲା। କହିଲି, ତୁ ସାନମା ନ ଖାଇଲା ନାହିଁ, ତୁ ତା ଦେହରେ ରାଗୁଛୁ କାହିଁକି, ମନ ଦୁଃଖ କରୁଛୁ? ଏତିକି କଥା। ମୁଁ ଚାଲିଗନି ବଡ଼ ଯା ଘର ଆଡ଼କୁ, ଡାକିମି ସାଙ୍ଗ ହେଇ ଖାଇମୁ। ଆସିଲା ବେଳକୁ ତାର ଘରେ କବାଟ ଦେଇଦେଇଛି। ଗୁହା କତିରେ ସମସ୍ତଙ୍କୁ ଡାକିନି, ସମସ୍ତେ ଆସିଲେ। ଆସିକି କବାଟ ତାଡ଼ିକିରି ପଶିକିରି ଫ୍ୟାନ ରସି ଦେଇଥିଲା, ସେଇଠୁ କଟାକଟି କରିକି ଆଣିକି ଶୋଇ ପକେଇନୁ। ଦେଖିଲା ବେଳକୁ କିଛି ନାହିଁ।
ତେବେ ଝିଅ ଘର ପକ୍ଷରୁ ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଡେରାବିଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବବଧୂର ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଶ୍ୱଶୁର ରଜନୀକାନ୍ତ ମୁଦୁଲିକୁ ଡେରାବିଶ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।